ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଳିସମାଜର ସଭାପତି ଅଧିରାଜ ନାୟକଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ପଞ୍ଚାୟତ ଅଧୀନ ସିନାପାଲି ଆମ୍ବତୋଟାଠାରେ ଅଭିଭକ୍ତ କୋରାପୁଟ ଜିଲ୍ଲା ମାଳିସମାଜ ବିକାଶ ପରିଷଦର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଭିଭକ୍ତ କୋରାପୁଟ ମାଳିସମାଜ ବିକାଶ ପରିଷଦର ସଭାପତି ଦାଶରଥି ମାଳି ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବିଭକ୍ତ ମାଳିସମାଜ ବିକାଶ ପରିଷଦର ସମ୍ପାଦକ ଦୈତାରୀ ଖିଲ, ନବରଙ୍ଗପୁର ଜିଲ୍ଲା ସଭାପତି ତିଲକ ମାଳି, ମହେନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସର୍ବପ୍ରଥମେ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଏହାପରେ ମାଳି ସମାଜର ସଭାପତି ଅଧିରାଜ ନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାଳି ସମାଜର ଏକତା ବଜାୟ ରଖିବା ସହ ସମାଜରେ ନାରୀ ଶିକ୍ଷାକୁ ଆଗକୁ ବଢ଼ାଇବା ସହ ନିଜର ହକ୍ ପାଇଁ ଲଢ଼େଇ କରିବା ପାଇଁ ମୁଖ୍ୟ ଅତିଥି ଦାଶରଥି ମାଳି ଆହ୍ୱାନ ଦେବା ସହ ମହାତ୍ମା ଜ୍ୟୋତିବା ଫୁଲେ ଏବଂ ସାବିତ୍ରୀବାଇ ଫୁଲେଙ୍କ ଆଦର୍ଶରେ ଚଳିବା ପାଇଁ ଆହ୍ୱାନ ଦେଇଥିଲେ। 1951ରୁ ମାଳି ସମାଜକୁ ଆଦିବାସୀ ମାନ୍ୟତା ଦାବି କରି ଆସୁଥିଲେ ମଧ୍ୟ ସରକାର ମାଳି ସମାଜ ପ୍ରତି ଅଣଦେଖା କରି ଆସୁଛନ୍ତି। ଏହାଛଡ଼ା ଆଦିବାସୀ ସମିତି ଆୟୋଗ ମାଳି ଜାତିକୁ ଆଦିବାସୀ ମାନ୍ୟତା ପାଇଁ ସୁପାରିଶ କରିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ନ ଦେବା ସହ ଏହାକୁ ଆଦିବାସୀମାନେ ବିରୋଧ କରିବା ପରିତାପର ବିଷୟ ବୋଲି ବୈଠକରେ ଆଲୋଚନା ହେବା ସହ ଏଥିରେ ଚନ୍ଦାହାଣ୍ଡି ବ୍ଲକର ମାଳି ସମାଜର ବରିଷ୍ଠ ସଦସ୍ୟ ତଥା ରାଜନୀତି କ୍ଷେତ୍ରରେ ସକ୍ରିୟ ରହିଥିବା ବ୍ୟକ୍ତିବିଶେଷମାନେ ଏଥିରେ ଯୋଗଦାନ କରିନଥିବା ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ମାଳି ସମାଜ ତା ହକ୍ ପାଇଁ ଲଢ଼େଇ କରିବା ସହ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦେବ ବୋଲି ଅବିଭକ୍ତ ମାଳିସମାଜ ବିକାଶ ପରିଷଦର ସଭାପତି ଦାଶରଥି ମାଳି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ମାଳିସମାଜ ବିକାଶ ପରିଷଦକୁ ସୁଦୃଢ଼ କରିବା ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ମାଳିସମାଜ ବିକାଶ ପରିଷଦର ସଭାପତି ଭାବରେ ଡମ୍ବୁରୁଧର ଫୁଲବର୍ଗିଆ, ସମ୍ପାଦକ ଭାବରେ ଯତୀନ୍ଦ୍ର ନାୟକ, ଉପସଭାପତି କୋକିଳ ନାୟକ, ସହ ସମ୍ପାଦକ ଭକଚନ ନାୟକ, ଲଳିତ ନାୟକ, ଚନ୍ଦ୍ରମୋହନ ନାୟକ ଏବଂ ଉପଦେଷ୍ଟା ଭାବରେ ଅଧିରାଜ ନାୟକ ଏବଂ ପ୍ରେମାନନ୍ଦ ନାୟକଙ୍କୁ ମନୋନୀତ କରାଯାଇଥିଲା। ସମସ୍ତ ମନୋନୀତ କର୍ମକର୍ତ୍ତାମାନେ ନିଷ୍ଠାର ସହ କାର୍ଯ୍ୟ କରି ମାଳି ସମାଜକୁ ଆଗେଇ ନେବାକୁ ଶପଥପାଠ କରିଥିଲେ। ବୈଠକରେ ନବରଙ୍ଗପୁର, ଝରିଗାଁ, ରାଇଘର ବ୍ଲକର ସମସ୍ତ ସଭାପତି ଏବଂ କାର୍ଯ୍ୟକର୍ତ୍ତାଙ୍କ ସମେତ ଚନ୍ଦାହାଣ୍ଡି ବ୍ଲକ ମାଳି ସମାଜର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗଦାନ କରିଥିଲେ।
କୋକିଳ ନାୟକ। ଆଜି ଆମର ମାଳି ସମାଜ ବିକାଶ ପରିଷଦର ସଭାପତି, ସମ୍ପାଦକ, କେସିୟର, ବିଭିନ୍ନ କର୍ମକର୍ତ୍ତା ଚୟନ କରାଯାଇଛି। ତାପରେ ଆମେ ମାଳି ସମାଜ ଆଗକୁ ବଢ଼ାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ ଆଉ ବହୁ ଆଗକୁ ନେବୁ, ସଫଳ କରିବା ଆମେ ଚେଷ୍ଟା ନେବୁ। ଆଉ ଯେଉଁ ଲୋକ କୁସଂସ୍କାର ଅଛୁ, ତାଙ୍କୁ ମଧ୍ୟ ମୁକାବିଲା କରିବା ପାଇଁ ଆମେ ଜୀବନ ସାରା ତାଙ୍କ ସହିତ ଲଢ଼ିବା ପାଇଁ ବି ପ୍ରସ୍ତୁତ ଅଛୁ।
ମୋ ନାଁ ହେଉଛି ଅମେନ୍ଦ୍ର ଖରା, ଅବିଭକ୍ତ କୋରାପୁଟ ଜିଲ୍ଲାର ଅର୍ଗାନାଇଜର ସେକ୍ରେଟାରୀ। ଦେଖନ୍ତୁ, ସରକାର ତ ତାଙ୍କର ଟିଏସ୍ସିରେ ବି ପାସ୍ କଲେ ଯେ ଏମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ, କିନ୍ତୁ ଅଲଗା ଆଦିବାସୀ ଯେଉଁ ଆମର ସମ୍ପ୍ରଦାୟ ପ୍ରତିବାଦ କରୁଛନ୍ତି ଯେ ଏମାନଙ୍କୁ ଆଦିବାସୀ ମାନ୍ୟତା ନ ଦିଆଯାଉ। ଏହାର ମୁଖ୍ୟ କାରଣ ହେଲା ଯେ ଏମାନଙ୍କୁ ଯଦି ଆଗାମୀ ଦିନରେ ଏଇ ଯେଉଁ ସୁବିଧା ଦିଆଯିବ, ହେଲେ ଆମମାନଙ୍କୁ ଆଉ ଏଇ ଯେଉଁ ରାଜନୈତିକ କ୍ଷେତ୍ରରେ ଆମର ସ୍ଥାନ ମିଳିବ ନାହିଁ ବୋଲି ଏଇ ଗୋଟିଏ ଉଦ୍ଦେଶ୍ୟ ହିଁ ତାଙ୍କର ରହିଛି। କିନ୍ତୁ ଆମେ ତାଙ୍କର ଅଧିକାରକୁ କାଟିବା ପାଇଁ ଆମେ କହୁନୁ, ଆମର ଅଧିକାର ଆମକୁ ଦିଆଯାଉ।
ମୋ ନାଁ ଦାଶରଥି ମାଳି। ମୁଁ ଅବିଭକ୍ତ କୋରାପୁଟ ମାଳିସମାଜ ବିକାଶ ପରିଷଦର ସଭାପତି। ଆଜି ବୈଠକ ସିନାପାଲିରେ କରିବା କାରଣ ହେଉଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ମାଳି ପରିବାର ଅଛନ୍ତି, ସରକାର ଯେହେତୁ ଦୁଇଥର ସର୍ଭେ କରିକିରି ଅଲରେଡ଼ି ଟିଏସ୍ସିରେ ଫାଇଲ୍ ବି ମାନେ ଆପ୍ରୁଭାଲ୍ ବି କରିଦେଇଛନ୍ତି, ତେଣୁକରି ସରକାର ଯଦି ତାକୁ ତୁରନ୍ତ କେନ୍ଦ୍ରକୁ ଯଦି ନ ପଠାନ୍ତି, ତାହେଲେ ଆଗାମୀ ଦିନରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.